ସମ୍ବଲପୁରରେ ବିଜେପି ଏବଂ ବିଜେଡି ପକ୍ଷରୁ ଭିନ୍ନ ଭିନ୍ନ ଆନ୍ଦୋଳନ। ଗୋଲବଜାର ଛକ ନିକଟରେ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସପକ୍ଷରେ ଆନ୍ଦୋଳନ କରିଛି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ବିଜେଡି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜୋରଦାର ଆନ୍ଦୋଳନ କରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନିଟ୍ ପରୀକ୍ଷାର୍ଥୀଙ୍କ ଉପରେ ଅମାନବୀୟ ଅତ୍ୟାଚାର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନେଇ ମନ୍ତବ୍ୟ ପ୍ରତିବାଦରେ ବିଜେପି ରାସ୍ତାକୁ ଓହ୍ଲାଇଛି। ସେପଟେ 22 ଜଣ ନିଟ୍ ପରୀକ୍ଷାର୍ଥୀ ଆତ୍ମହତ୍ୟା ପାଇଁ କେନ୍ଦ୍ରମନ୍ତ୍ରୀଙ୍କୁ ଦାୟୀ କରି ତାଙ୍କ ଇସ୍ତଫା ଦାବି କରିଛନ୍ତି ବିଜେଡି ନେତା।
ଗୋଟେ ଚଷା ପୁଅ, ଚାଷୀ ଘରର ଛୁଆ ଯେତେବେଳେ କେନ୍ଦ୍ରରେ ଶିକ୍ଷାମନ୍ତ୍ରୀ ହେଇକରି ପୁରା ଦେଶରେ ତାଙ୍କର ନାମ କରୁଛନ୍, ତାଙ୍କୁ ବରଦାସ୍ତ ନାଇଁ ହେବାର, ସେଥିର୍ଲାଗି ଆଜି ତାଙ୍କ ନାଁରେ ସେ ପ୍ରଶ୍ନ ଉଠାଉଛନ୍ ଏବଂ ତାଙ୍କୁ ଅପମାନ କରବାର ଗୋଟେ ପ୍ରଚେଷ୍ଟା କରୁଛନ୍।
ଇ ଯେନ୍ ନିଟ୍ର କୋଶ୍ଚିନ୍ ପେପର ଲିକ୍ର ମାମଲା 2 ମାସ ପୁରି ଗଲାନ, ଇତାର ମଧ୍ୟରେ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ନେଇକିରି ଯେନ୍ମାନେ ଇଥିରେ ସଂଶ୍ଳିଷ୍ଟ ଅଛନ୍ ସେମାନକେ କଡ଼ାରୁ କଡ଼ା ଦଣ୍ଡ ଦେବା ଲାଗି ପଦକ୍ଷେପ ନେଇଛନ୍, ସିବିଆଇ ତଦନ୍ତ କରିଛନ୍। ମାସେ ଭିତରେ 13 ଜଣକେ ଆରେଷ୍ଟ ହେଇକିରି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟକଳାପ ଚାଲିଛେ।
ଯାହା ଦେଶର ଅବସ୍ଥା ସେଇଆ ରାଜ୍ୟର ଅବସ୍ଥା। ସେଠି ମଧ୍ୟ ଶିକ୍ଷା ବ୍ୟବସ୍ଥା ବଞ୍ଚେଇବା ପାଇଁ ଆନ୍ଦୋଳନ, ଏଠି ମଧ୍ୟ ଶିକ୍ଷା ବ୍ୟବସ୍ଥା ବଞ୍ଚେଇବା ପାଇଁ ଆନ୍ଦୋଳନ। ଓଡ଼ିଶା ପାଇଁ ଆଉ ଲଜ୍ଜା ଆଣନ୍ତୁ ନାହିଁ, ଓଡ଼ିଶା ଲୋକଙ୍କୁ ଆଉ ଲଜ୍ଜିତ କରନ୍ତୁ ନାହିଁ, ଓଡ଼ିଆ ଲୋକଙ୍କୁ ଲଜ୍ଜିତ କରନ୍ତୁ ନାହିଁ, ଇସ୍ତଫା ଦେଇ ଦିଅନ୍ତୁ।
ଆଜି କେବଳ ଦିଲ୍ଲୀରୁ ନୁହେଁ, ସାରା ଭାରତବର୍ଷରେ ଆଜି ସବୁଆଡ଼େ ଚର୍ଚ୍ଚା, ସବୁଆଡ଼େ ପ୍ରତିବାଦ। କେବଳ ଭାରତବର୍ଷରେ ନୁହେଁ, ଆପଣ ଦେଖୁଥିବେ ସାରା ବିଶ୍ୱରେ ଆଜି ଭାରତବର୍ଷ ଉପରେ ଆଖି ଯେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରୁଛନ୍ତି। ଆନ୍ଦୋଳନ କରିବା ଗୋଟେ ସ୍ୱାଭାବିକ କଥା, କିନ୍ତୁ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀ ଉପରେ ଯେଉଁ ଅନ୍ୟାୟ ହେଉଛି, ଲାଠି ମାଡ଼ ହେଉଛି, ପ୍ରହାର ହେଉଛି, ତାଙ୍କୁ ଅତ୍ୟାଚାର କରାଯାଉଛି, ଏଇଟା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ନିନ୍ଦନୀୟ କଥା।